ସଧବା ରାନ୍ଧୁଛି ବିଧବା ଚିକେନ। ନା, ଏଇଟା ବିଧବା ଚିକେନଟା।
ଡାଇଲଗ ସଧବା ରାନ୍ଧୁଛି ବିଧବା ଚିକେନ।
ହଁ। ଏ ଡାଇଲଗ ପାଇନି କି ଏଇଠି? ଏଇଠି ତୋରିର ଖଳାରେ ପଡ଼ିଥିଲା। ତ ସକାଳ ସକାଳ ଚାଲିଛି କାକାଙ୍କର ବାଦାମ ମାଡ଼ା। ଭାଉଜ, ବାଦାମ ମାଡ଼ୁଛ ନା ଖାଉଛ? ମୁଁ ଆଗରୁ ଯାହା କହୁଥିଲି ସେୟା କରୁନା ମୁଁ।
ପ୍ରଥମ ଥର ପାଇଁ ତ ବାଦାମ ମାଡୁଛି, ଶିଖିନଥିଲି, ଆଜି ଶିଖିଛି।
ଆଜି ଫାର୍ଷ୍ଟ ଟାଇମ୍ ମାଡ଼ୁଛ?
ହଁ, ଆଜି ଫାର୍ଷ୍ଟ ଟାଇମ୍। ଘରର ମାଡ଼ ନା, ସେଇଥିପାଇଁ।
ବାଦାମ କେମିତି ମାଡ଼ା ହୁଏ ଜାଣ?
ନା, ମୁଁ ଜାଣିନି, ଆଜି ପ୍ରଥମ।
ମୁଠେ ମୁଠେ ମାଡ଼ା ହୁଏ, ଦି ମୁଠା ଖିଆ ହୁଏ।
ଖିଆ ହୁଏ କି ମାଡ଼ା ହୁଏ ମୁଁ ଜାଣିନି, ଆଜି ପ୍ରଥମ ଟାଇମ୍ ମୁଁ ଆସିଛି ବିଲକୁ।
ହଁ, ଖାଇଦିଅ ଖାଇଦିଅ। ତ ସକାଳୁ ସକାଳୁ କାକାଙ୍କର ଚାଲିଛି ବାଦାମ ମଡ଼ା। ସକାଳଠୁ ସିଆଡ଼ୁ କେତେ ଦୂରରୁ ସିଆଡ଼ୁ ସବୁ ମାଡ଼ା ସରିଲାଣି।
ଆମର ବାଦାମ ମାଡ଼ ସରି ଏବେ ମଉସାଙ୍କର ମାଡ଼ ଚାଲିଛି।
ଓ, ତମର ଆଗେ ତମର ଚାଲିଥିଲା। ଓ, ସେଇପଟଟା ତାହେଲେ ତମର ଚାଲିଥିଲା। ତ ଇଏ ଜଣେ ଭାଉଜ ସମ୍ପର୍କୀୟ, ତାଙ୍କ ଘର ଏଇଠି ସାମ୍ନାରେ ଦେଖିପାରୁଥିବେ। ତମର ବାହାର ସରିଲା? ସବୁ ଟାଙ୍ଗିଛ ନା ସବୁ ଭୁଲିନା ତ? ଓ ଆଜି ହେଁ କିଏ ସୁକୁଟା ସୁକୁଟାଟୁ। ଆଜି ସାଇର ଚଷମା ଗୋଟେ ଦେଖିପାରୁଥିବେ, ତା ମାମା ନେଇ ଆସିଛନ୍ତି ତା ପାଇଁ। ଏଇଟା ମତେ ଦିଅ ତ ବାବା, ମୁଁ ପିନ୍ଧେ ଦିଏ। ମୁଁ କେମିତି ହବ, କେମିତି ହବ ଲାଗିବ, ମୋତେ ଟିକେ ଦିଅ, ମୁଁ ଟିକେ ପିନ୍ଧେ, ଟିକେ ପିନ୍ଧିବା। ହଁ, ସେ ଦବ ଦବ, ପିନ୍ଧେଇ ଦବ। ଓ ଓ ଆଖିର ଖେଚିବ। ହଁ, ବାସ୍, ରୁହ, ମତେ ଭଲ ଲାଗୁଛି। ମୁଁ ଏଟା ପିନ୍ଧିଥାଏ। ତମର ଆଉ ଗୋଟେ ଅଛି, ତମେ ଆଉ ଗୋଟେ ପିନ୍ଧିବ। ଆଉ ତମେ ଆଣିଦଉନ, ତମେ ଆଣିଦିଅ। ମୁଁ ଆଣିଲେ ଭଲ ଦେଖାଯିବ, ତମରଟା ପିନ୍ଧିଲେ ଭଲ ଲାଗିବନି। ସବୁ ଟାଙ୍ଗିଛ, ବ୍ୟାଗରେ ସବୁ ଅଛି ତ? ଓ ବାବା, ନିଅ ନିଅ ନିଅ, ପିନ୍ଧ। ମୁଁ ପିନ୍ଧୁଥିଲି, ବଢ଼ିଆ ଦିଶୁଥିଲା, କାଢ଼ି ପକେଇଲାକୁ ସବୁ ନାଲିଆ ନାଲିଆ ଦିଶୁଛି। ଆଜି ସୁକୁଟା ନମ୍ବର 1 ପଳେଇବ ଘରୁ। ପଳେଇବୁ ପଳେଇବୁ, ଆଉ ଆଇବୁ କେବେ? ଆଇବୁନି, ଆଉ ଆଇବନି। ତାହେଲେ ଆଜି ସକାଳୁ ସକାଳୁ ଆମେ ଯାଉଛୁ ଦିଦିଙ୍କ ଘରକୁ। ସଞ୍ଜୁ, ମୁଁ, ସାଇ, ଆମେ ତିନି ଜଣ ଯାଉଛୁ। ଗୋଟେ କାମରେ ଯାଉଛୁ। ମାନେ ଏଇ ସମୟରେ ପ୍ରାୟତଃ ପ୍ରତ୍ୟେକ ମାନେ ବାପ ଘରୁ ଝିଅ ଘରକୁ ଗୋଟେ ଜିନିଷଟା ଯାଇଥାଏ, ତ ଆମେ ସେଇଥିପାଇଁ ଯାଉଛୁ ହେଲା କି। କେହି କେହି ଲୋକେ ବୁଝିଯିବେଣି, ତ ଏବେ ଆମେ କହିବୁନି, ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଆଜ୍ଞା ଆଜ୍ଞା, ବୋଉକୁ ନେଇଯିବା। ସାଇ କହୁଛି ବୋଉକୁ ନେଇଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଆଉ ବେଶୀ ଡେରି କରିବା, ଲେଟ୍ ହେଇଗଲାଣି। ସେଠି ପହଞ୍ଚିଲେ ଆପଣମାନେ ଜାଣିଯିବେ କାହିଁକି ଆଜି ଯାଉଛୁ ହେଲା। ବାଦାମ ମାଡୁଛ ନା ଖାଉଛ ଜଣା ପଡ଼ିବ ଭାଉଜ ଗଛ ଉଠିଲା ପରେ। ଗଛ ଉଠିଲା ପରେ ଜଣା ପଡ଼ିବ ତମେ ଖାଉଛ ନା ମାଡୁଛ। ତ ଏଇ ଘରଟା ଦେଖିପାରୁଥିବେ ସେମାନେ, ସେ ଭାଉଜଙ୍କର ଘରଟା ଏଇଟା, ଆମ ଘର ସାମ୍ନାରେ ରାସ୍ତା ପାଖରେ। ଏବେ ଆମ ଘର ରାସ୍ତା, ଆମ ଘର ଆଗର ମେନ୍ ରୋଡକୁ ଉଠିଲୁ। ଏବେ ଆଉ ବେଶୀ କିଛି କଥା ହେବାନି, ସିଧା ପଳେଇବା ମାର୍କେଟରେ, ଆଉ ଟିକେ କାମ ଅଛି। ହଁ, ଚୁଡ଼ାଟା ଭଲ ଚୁଡ଼ା ନା? ତିଳ ଗୁଡ଼ା ଭଲ ଦେଖ, କଳା କଳା ଗୁଡ଼ା, କଳା ଜିରା ପଡ଼ିଛି ନା ଭାଇ? ତିଳ ଚୁପା ଛଡ଼ା ହେଇନି, ଅଛଡ଼ା ତିଳ। ଏଇଟା ଯେଉଁ ତିଳ, ଏଇଟା ବି ସେଇ ତିଳ ତ? ଟିକେ ଭଲ ଭଲ ଦେଖିକି ଦବ।
ଗାଡ଼ି ସେଇଠି ସେଇଠି।
ଉଲ ଉଲ। ତ ଫାଇନାଲି ଏବେ ଦିଦି ଘରେ ପହଞ୍ଚି ଗଲୁ। ଦେଖିବା ଦିଦି କ'ଣ କରୁଛି। I
ଚାଲ।
ଦିଦି, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଇଛି, ନବୁ? ଚାଲେ ଚାଲେ। କେବେ ସାମାନେ ମୁଁ କେବେ ଭେଣିକୁ ଜୁହାର ହେଇଛି ବରଜ ଦିଦିକୁ କେବେ ହେଇନି। ଆଜି ଦିଦି ତୋତେ ଆଗେ ଜୁହାର ରେ।
କେତେ ନା ନମ୍ବର ସୁଇକି?
ଆଉ ଗୋଟେ ଆଗେ ଗୋଟେ ଦିଦିକି ଜୁହାର।
ନମ୍ବର, ଫୁଲ ନମ୍ବର।
ଠିଆ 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 ଠିଆ, ଆଶୀର୍ବାଦ ଦେ।
ଆଜି ବଢିଆ ବାଜା ପିଠିରେ ବାଜୁଛି ତ। ଆଜି ପିଠି।
ବଢିଆ ମାମୁ, ତୁମର ବାଜା ବାଜିଲା।
ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ହଁ।
ଆ ବରକୁଳି ଆଗେ ମୋର, ଆଗେ ମୋର।
ଆଗେ ତୋର ବରକୁଳି।
ଦିଅ, ଆରଟା ଦିଅ, ଆରଟା ଦିଅ, ଆରଟା ଦିଅ ନା ଦିଅ।
କଥା ଶୁଣ, ମୋ କଥା ଶୁଣ।
ହଁ, କୁହ।
ଏଟା ଆମର, ମୁଁ ମୋ ଭଉଣୀ ପାଇଁ ଘିନିଛି ହେଲା।
ଆଉ ଭଞ୍ଜିଟା କାଲେ ଯିବ ବୁଲତେ।
ଚାଲ ଚାଲ। ତ ସେମାନେ ଆମେ ମାର୍କେଟରେ ଯୋଉଠି ଅଟକିକି ଥିଲୁ ସେଠି ହିଞ୍ଚୁଡ଼ାଟା ନେ, ସେଠି ଏଇଗୁଡ଼ାକୁ ସବୁ ଜିନିଷ ଗୁଡ଼ା କିଣି ନେଇକି ଆଇଲୁ। ଚୁଡ଼ା, ତିଳୁ, ଆଉ କଣ କଣ ଅଛି?
ନଡ଼ିଆ ଦିଟା ଅଛି ଆଉ।
ଦିଟା ନଡ଼ିଆ। ଚିକେନଟା କୁଆଡ଼େ ଗଲା ବେ? ଚିକେନଟା ଚାଳରେ ଆଣିକି ଟାଙ୍ଗି ଦଉଛି। ହଁ। ତୁ କଣ କରୁଛୁ? ଏ ସରବତ ଦରକାର ନାହିଁ, ଥାଉ ଏଇ।
ଆବେ ଝୁଲାର ଭରଦେନି, ତୁ ନେଇ ଚାଲ।
ହଁ, ଦେ ଦେ, ଗାଡ଼ିରେ ଟାଙ୍ଗି ଦିଅ, ଗାଡ଼ିରେ ଟାଙ୍ଗି ଦିଅ। ଘର ଭିତରେ ନେଉଛୁ କେନେ? ଘର ଭିତରେ ନେଉଛୁ କେନେ? ସେମାନେ ଏବେ ଜାଣିପାରିଥିବେ କି ଆଜି ଆମେ ଦିଦି ଘରକୁ କାହିଁକି ଆସିଛୁ। ଆମର ଏପଟେ ଗୋଟେ ପରମ୍ପରା ଅଛି, ମାନେ ବାପ ଘରୁ ଝିଅ ଘରକୁ ଏଇ ସମୟରେ, ଦିଦି, ଏଇ ସମୟରେ ନା, ଏଇ ସମୟରେ ତିଳୁ ଆଉ ଚୁଡ଼ା ନେଇ ଆସନ୍ତି, ଯେଉଁଗୁଡ଼ାକୁ ଆମେ ମାର୍କେଟ କରିକି ନେଇ ଆଇଲୁ। ସେଠି ରାସ୍ତାରେ ମାନେ ସିମୁଳିଆ ବଜାରରେ ଅଟକିଥିଲୁ, ଆମ ପାଖ ସିମୁଳିଆ ମାର୍କେଟ, ସେଇଠୁ ତିଳୁ ଆଉ ଚୁଡ଼ା ଆଉ ଦିଦି କହିଥିଲା କିଛି ଅଦା, ରସୁଣ, ଚିକେନ, ଅନ୍ୟାନ୍ୟ ଜିନିଷ କିଛି ବି କିଣିକି ନେଇ ଆସିଥିଲୁ। ତା ସାଙ୍ଗରେ ବରକୁଳି ଆଜି ମିଳିଲା, ବରକୁଳି ବି କିଣିକି ନେଇ ଯାଇଥିଲୁ। ତାପରେ ଏପଟେ ଦିଦିର ଆରମ୍ଭ ହେଇଗଲାଣି ରୋଷେଇ, ଭାତ ନା? ଭାତ ରାନ୍ଧି ଜାଣିଛୁ କି? ଜାଣିଛୁ ନା? ତୁ ତ ଜାଣିଛୁ। ଆଉ ନନ୍ଦିନୀ, ଭାତ ରାନ୍ଧୁନୁ? ହେଁ, ତୁ କ'ଣ ତୋ ଦାକୁ ଗଲେ ମତେ ମୁଢ଼ି ଦେବୁ ଖାଇତେ? ମୁଁ ମୁଢ଼ି ଦେଇକି ମୁଢ଼ି ଦେବୁ ନା? ହଁ, ଯାଅ, ଭାଣିଜି ଛୁଆ ବନେଇକି ଦେଇଛି ସରବତ, ପିଇଦେବା। ଦେଖିଲ, ମୁଁ ଖାଇବିନି, ଏଟା ଖାଇବା ଜିନିଷ ନୁହେଁ, ପିଇବା ଜିନିଷ। କହିଲା ଖାଉ ଖାଉ।
ଠିକ ଅଛି, ଆଉ ଜଳ ମିଶନା ହବ।
ହୁଁ, ବଢିଆ ହେଇଛି। ଟିକେ ଖଟା ଅଧିକା ହେଇଗଲା। ହଉ, ନା ନା, ଚଳିବ।
ତୁମ ଭଉଣୀ କେନେ କହିବ?
ମୋ ଭଉଣୀ କ'ଣ କହିଲା?
କହିଲା ମୋ ଭାଇ ଖଟା ଖାଇବେ ଟିକେ।
ଟିକେ ଖଟା ଖାଏ।
ମୁଁ ଟିକେ କ'ଣ କହିଲା ମୋ ଭଉଣୀ? ଖଟା ଖାଇ ଟିକେ।
ହଁ, ଟିକେ ମୋ ଲେମ୍ବୁ ହେଲାନି ଖଟା, ମୁଁ ଆଉ ଗୋଟେ ଲେମ୍ବୁ ଆଣିକି ଯିବୁନି।
ସେ ଆଉ ଗୋଟେ ଆଣିକି ଚିପୁଡ଼ି ଦେଇଛି, ଦିଟା ଚିପୁଡ଼ି ଦେଇଛି। ତ ଫାଇନାଲି ଏବେ ଜଳଖିଆ ହବ। ଜଳଖିଆରେ କ'ଣ କ'ଣ ଖିଆ ହବ ରେ?
ଆଳୁ
ଆଳୁ ଭଜା, ଆଳୁ ଭଜା, ପିଆଜ, ଆଳୁ ଭଜା ଗୁଳି ଦିଅ ସେଇନା ସବୁ ଏକାଳେ।
ଗୁଳୁଛି।
ହଁ, ସବୁ ଗୁଳି ଦିଅ। ପିଆଜ, ବାସ୍, ପିଆଜ ବି ଗୁଳି ଦିଅ। ୟା ସାଙ୍ଗରେ ଆହୁରି ଗୋଟେ ବଢିଆ ଜିନିଷ ହବ। ଏ ବରକୁଳି କୁଆଡ଼େ ଗଲା? ମୁଁ ଚାଖି ନାହିଁ ତୁମ ଯା ବରକୁଳି। ଏ ନନ୍ଦିନୀ, ଜରି ଖୋଲିଲୁ। ବରକୁଳିଆ ଏଇଠି ଜରି ଖୋଲା, ଏଇଟା ନବାର ହେଇଯାଉ। ବରକୁଳି ଏଟା ବରକୁଳି ନା କନିଆ କୁଳି? ହଁ, ଏ ଦିଦି, ଏଟା ବରକୁଳି ନା କନିଆ କୁଳି?
ମୁଁ ଖାଇକି କହିମି ରୋ।
ଖାଇକି କହିବୁ, ଖା ଦେଖି, ତୁ ଖାଇକି କହ।
କେଟା ଭଲ ନାଇଁ କଟେଟା।
କହ, ବରକୁଳି ନା କନିଆ କୁଳି କହ।
ଏଟା ଝିକୁଳି।
ଏଟା ଝିକୁଳି, କନିଆ ବି ନୁହେଁ। ଇଏ କହୁଛି ଝିକୁଳି।
କନ୍ୟା ବି ନୁହେଁ, ବର ବି ନୁହେଁ, କିଟା କହିମି?
ହଉ।
ବଡ଼ ଖଟା ଚାଲ।
ଖଟା ଯଦି ଖଟା ଦେଖି କହୁଛି, ବଡ଼ ଖଟା କହିକି କହି ଦଉଛି। କହୁଛି କହୁଛି ଖଟା ମୁଁ ଏକା କାହିଁ ଖାଇମି, ସମସ୍ତେ ଖାଉନ୍ତୁ।
ଖାଇବି, ମୁଁ ଖାଇବି।
ତୁ ଖା ଗୋଟେ, ମତେ କାରଣ ଭଲ ହବ ଗୋଟେ ଦେ।
ଏଇଗୁଡ଼ାକ ନି, ଏଇଟା।
ହଁ, ଏଇଟା ଦେ, ଏଇଟା ଦେ। ହଁ, ଏଇଟା ବଢିଆ ହବ।
ଭାଇ ଡାହାଣୀ।
ରସି ଆଗେ ଚାଖୁର।
ଇଏ ସବୁ
ମିଠା ହେଇଛି ନା? ହଁ, ତାହେଲେ ଦେ।
ଆଗେ ପୁଳି ଖାଇ ଦଉଛନ୍ତି।
ଆଉ
ଆଉ ବରକୋଳି ସାଙ୍ଗରେ ଭୁଜା।
ବଢିଆ ନା, ମୁଁ ଏଇଟା ଖାଇ, ମୁଁ ଏଇ ଗୋଟେ ଖାଇ। ସେତେ ବେଶୀ ମିଠା ନାହିଁ, ଟିକେ ଖଟା ମିଠା ମିଶିକି ଅଛି।
ଖଟା ମିଠା ଟେଷ୍ଟ, ଖଟା ମିଠା ଟେଷ୍ଟ।
ତ ଏବେ ଟିଫିନ କରୁ କରୁ ରସୁଣ ଛଡ଼ିଦେବା। ଛୁଆଟା ଏକଲା କଷ୍ଟ ହଉଛି ଛୁଆକୁ। ଖାଇଦେ, ଖାଇଦେ, ଖାଇଦେ। ଦିଦି ବି ଏପର୍ଯ୍ୟନ୍ତ ଖାଇ ନଥିଲା ହେଲା। ମାଉସୀ ଖାଇଛ? ମାଉସୀ ବି ଖାଇନାହାନ୍ତି।
ନା।
କେତେ ବଡ ବଡ ଦେଖେ। ଏଇ ଏଇ
ନା ନା ନା, ଗୋଡ଼ କରିଦେ।
ଆହୁରି ଗୋଡ଼ ପୁରା।
ଫୁଲ ଫୁଲ ଛୋଟ ଛୋଟ।
ଏଇ ଏତିକି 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 ହବ।
ଇଏ ଚାରି ଖଣ୍ଡ।
ଅଟୋ ଆସିଗଲା, ଅଟୋ ଆସିଗଲା ରେ।
କାହିଁ ରେ ଅଟୋ ବାଲା?
ବାପୁନୁ ଆସିଗଲା ନାଇଁ? ଭେଣି କାଟି ଯାଇଛନ୍ତି।
ନନ୍ଦ, ମାଂସ ଆଜି ରାନ୍ଧିବ କିଏ?
ତୁମେ।
ମୁଁ ରାନ୍ଧିମି? ମୁଁ ଭାବିନି ନନ୍ଦିନୀ ତାକୁ ଆଜି ନନ୍ଦିନୀ ଥରେ ହାତ ଥରେ ଖାମି ତମେ।
ନନ୍ଦିନୀ ରାନ୍ଧ ଆଜି।
ହୁଁ? ତୁମେ ଶାଶୁ ତାକୁ ଚାଲିଏ ନା, ଆଉ ଆମକୁ ରାନ୍ଧିକି ଦବ ତ ଖାଇତେ। ବସ ବାଟ ବାଟ, ପେସନ ନଗା, ପେସନ ନଗା ଜୋର।
ଆଜି ତମର ଆଇବ ବୋଲି ସ୍କୁଲ ବନ୍ଦ କରିଦେଇଥିଲେ।
ହଁ, କି ସ୍କୁଲ ବନ୍ଦ କରିଦେଇଛି?
ଯାତ୍ରା ଦେଖି ଆସି ଶୋଇଲା, ଉଠିଲା, ଠିକ ଖିଆ ଦିଆ ବି ସରିଯାଇଥିଲା।
ହଉ, ଠିକ ଅଛି।
ମା କହିଲା ନ ଯା ତାହେଲେ।
ସେଦିନ ମନସା ଯାତ୍ରା ଦେଖି କହୁଛି ପୁରା ହଉଛି ରାତି ସାରା।
ହଁ, ଦେଇକି
କାଲି ଗୋଟେ
ଏଇ ଏଥର ଟେମ୍ପୁ ବାଲା ଉଠିକି ଆଇଲେ।
ଅଟୋ ବାଲା, ଟେମ୍ପୁ।
ଓ, ଅଟୋ ବାଲା, ସରି ସରି।
ହଁ, ଅଟୋ ବାଲା। କାର୍ଡ ଯାଇକି।
କମରଦା ବ୍ୟାଙ୍କ।
ଏ ଅଟୋ ବାଲା ନୁହେଁ, ଡ୍ରାଇଭର ଭାଇ।
ଓ, ଇଏ ଡ୍ରାଇଭର।
ଡ୍ରାଇଭର।
କିସ ଡାକି ଭାଇ ଡାକିଦେବି, ଡ୍ରାଇଭର ଭାଇ।
ହଁ, ଭଣଜାକୁ ଭାଇ ଡାକିବନି କିସ କରିବ?
ନା, ଗୋଟେ ଅଟୋ ବାଲା ନା ସିଏ।
ଡ୍ରାଇଭର ଯେ ଭଣଜାକୁ ସେ ଭାଇ ଡାକୁଛି, ତାର ମାନେ ଡ୍ରାଇଭର ଭାଇ।
ନା, ହଁ।
ଡ୍ରାଇଭର ଜାଗାରେ ଡ୍ରାଇଭର ଡାକିବ। ସେ ବର୍ତ୍ତମାନ ଘରେ ଅଛି ପରା।
ଏ ହାତର ଚାବି ଧରିଛି, ଅଟୋ ଚାବି ଧରିଛି। ଅଟୋ ଚାବି ପକିନେ ଯାଇକି ଭଣଜା, ଠିକ ଅଛି ନା?
ମୋ ଦାନ୍ତର ଗଳିଛି।
ଇଏ ତା ଦାନ୍ତର ଗଳି ସାବୁଳ ଘିନି ଆସ।
ଭୁଜା ତରବୁଜ ଖୁଇଦେଲେ।
ଓ, ଭୁଜା ଗଳିଛି। ଚାଲିଛି, ଏମାନଙ୍କର ରୋଷେଇବାସ ଆରମ୍ଭ ହେଇଗଲାଣି। ସଧବା ରାନ୍ଧୁଛି ବିଧବା ଚିକେନ। ନା, ଏଇଟା ବିଧବା ଚିକେନଟା।
ଡାଇଲଗ
ହଁ।
ଏ ଡାଇଲଗଟା ପାଇଲୁ କେଉଁଠି?
ଏ ଡାଇଲଗ ପାଇନି କି ଏଇଠି ତୋରିର ଖଳାରେ ପଡିଥିଲା।
ଗୋଟେ ଆଣିଛୁ, ଆଉ ଆଣିବୁନି।
ଆଉ ଆଣିବି। ତୋର ଡାଇଲଗ ଗୁଡାକ ଏଇଠି ପଡିଛି। ତ ସାର୍, ଏଇଟା ବିଧବା ଚିକେନ ମାନେ ବ୍ରଏଲର, ବ୍ରଏଲର ମାନେ ଧଳା, ବିଧବା ନୁହେଁ ନା? ଆଉ ସଧବା ଦେଶୀ ହେଇଥାନ୍ତା, ସଧବା ହେଇଥାନ୍ତା।
ଖାଲି ଦେଶୀ ସଧବା, ଆଉ କିଛି ନାହିଁ ଆଉ।
ନାଇଁ, ରୁଡେଲ ଅଛି, ଲାଲିଆ ଗୁଡାକୁ ସଧବା। ତ ଏବେ ସାଙ୍ଗମାନେ ଗୋଟେ ମନ୍ଦିରକୁ ଯାଉଛୁ, ମାନେ ଦିଦିଙ୍କର ଘର ପାଖରେ, ପୁରା ତାଙ୍କ ତାଟି ଦୁଆର ଆଗରେ ଗୋଟେ ମନ୍ଦିର ଅଛି। କି ମନ୍ଦିର? କି ମନ୍ଦିର? ଚଣ୍ଡୀ ମନ୍ଦିର, ରାଇଟ୍। ଚଣ୍ଡୀ ମାନେ ଗୋଟେ ବଟ ଗଛ ମୂଳରେ ଚଣ୍ଡୀ ମା ଅଛନ୍ତି। ଆଗରୁ ମନ୍ଦିର ନଥିଲା, ବଟ୍ ଏବେ ମନ୍ଦିର ହେଇଯାଇଛି। ତ ସେଠୁ ଟିକେ ଦର୍ଶନ କରି ଆଇବା। ସିଏ ଆଗରେ ପଳେଇଲା। ତ ଏଇଠି ଦେଖିପାରୁଥିବେ, ଏଇ ବଟ ଗଛଟା କେତେ ବଡ଼, ବଡ଼ ବଟ ଗଛ ଗୋଟେ। ଏଇ ବଟ ଗଛ ମୂଳରେ ମନ୍ଦିର ଦେଖିପାରୁଥିବେ।
ବହୁତ ବଡ, ଏଠି ବସି ପଡ।
ଏଟା ବହୁତ ବଡ଼, ଏଇଠି ବସି ପଡ଼, ବସି ପାଡ଼। ଛୁଆ ଆଗରେ ପଳେଇଲାଣି। ତ ଆଗରୁ ଏଇଠି ମନ୍ଦିର ନଥିଲା, ଏବେ ଏଠି ମନ୍ଦିର ହେଇଛି। ଏ ତମର ଯାଉନା। ଇଏ ଗାଁ କନିଆ ଶିଗାଣି କି ନା ସେଇଭଳିଆ ବା ତତେ କହୁନି, ୟା ଘର ପାଖ ଠାକୁରାଣୀ ଆଉ ୟା ଘର ଲୋକ ଭଳିଆ, ଆଉ ସିଏ କାହିଁକି ଯିବ? ସିଂହ ଦାନ୍ତରେ ହାତ ମାରୁଛି। ଏ କାମୁଡ଼ି ଦବ ବାବା। ଦେଖ ଦେଖ, ଜୁହାର ହେଇ ପଡ଼, ଜୁହାର ହେଇ ପଡ଼। ମା ଆଉ ବାପନୁ ଭାଇ ଜୁହାର ହେଇ ପଡ଼ିଲେ ଦେଖ। ହଁ, ବାସ୍, ସିଏ ଏଇଠୁ ଜୁହାର ହେଇ ପଡୁଛି। ତ ମୁଁ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି ଭିତରେ। ଏଇଠି ଏବେ ଗେଟ୍ରେ ତାଲା ପଡ଼ିଯାଇଛି, ତୁ ଦେଖେଇ ଦେବୁ ଟିକେ ପାଖରୁ ଦେଖିବା, ଭିତରୁ ପୁରା ଭିତରୁ ଦେଖିବା। କିଛି ସମୟ ଆଗରୁ ନନା ଆସିକି ପୂଜା କରୁଥିଲେ ନୁହେଁ? ଏବେ ନନା ପଳେଇଲେଣି, ତାଲା ପଡ଼ିଗଲାଣି।
ଏଟା ଘଣ୍ଟି। ଏଟା କିସ ବେ ଛୁଆ? ସେଇଟା କିସ? ସେଇଟା କିସ? ଲାୟନ।
ଲାୟନ ନା ସିଂହ? ଏବେ ଲାୟନ କହୁଛ, ଏବେ ସିଂହ କହୁଛ।
ମାରିଦବ।
ହଁ, ରୋଷେଇ କେତେ ବାଟ ଆଗରେ କିଏ ବଇଛି ରେ? ଚେର କାଟି ଦେମି। ଆଗରୁ ଉଠି ପଡ଼, ଚେର କାଟି ଦେମି। ଏବେ ଚିକେନ କଷା ରେଡି ହେଇଛି। ହେଇଛି ନା କଷା? ଚାଖି ଦେବା ଏବେ ଛୁଆ ବାବା।
ତାକୁ ଟିକେ ଫୁଙ୍କିକି ଦେଇଦିଅ।
ତାକୁ ଟିକେ ଫୁଙ୍କିକି ଦିଅ। ଗରମ ଅଛି, ଥଣ୍ଡା ହେଇନି ଏଯାଏଁ।
ଏ ଗରମ କିଛି ନାହିଁ, ଏ ଗରମ ଚାଲିବ।
ଏ ଗରମ ଚାଲିବ।
ବାପୁ ଭାଇ, ତୁମେ ଗୋଟେ ପିଲା ଜନ୍ମ କରୁନ।
ଏ ଦିଦି, ଏ ଦିଦି କହୁଛି ତମେ ଗୋଟେ ପିଲା ଜନ୍ମ କରୁନ ତା ବାପନୁ ଭାଇକି।
ପିଲା ବାପନେ ବାଇଛି ମୂଳରୁ ବଡ଼ା ପୁଅ ନାକୁ ଭଳିଆ।
ତ ଫାଇନାଲି ଏବେ ସମସ୍ତେ ଆସିଗଲେ ଖାଇବା ପାଇଁ। ଖାଲି ନାଇଁ ଦିଦି, ଖାଲି ଜଣେ ଅଡୁଆ ହେଇଗଲେ ଆଉ ଭେଣି, ନହେଲେ ଏକା ସାଙ୍ଗରେ ଆଜି ସମସ୍ତେ ଖାଇଥାନ୍ତେ।
ତୋରଟା ଟିକେ ପାଣିଆ କର।
ଦିଦି, ତୁ ମତେ ଆଗେ ଗୁଣ୍ଡ ଖୋଇଦେ, ତାପରେ ଖାଇବା। ଦିଦି ହାତରେ ଖାଇବା ଆଜି।
କି ଭାଗ୍ୟ!
ଆଗେ ପିଆଜ ନେ।
କି ଭାଗ୍ୟ! ହଉ, ତୁମ ଭାଇ ମାନେ ତୁମେ ନା ତାକୁ ଖୁଆଇଦେଲ ନା, ଆମର କେହି ନୁହେଁ ନା।
ଆଉ ଖୋଇଦେ, ଖୋଇଦେ। ଆଉ ନା ମୁଁ
ନେ ଆଉ ଗୋଟେ।
ହଁ।
କା ସମୁଦିନା ଫାଣ୍ଡୁଆ।
ତ ଏବେ ଆଉ ବେଶୀ କଥା ହବାନି, ଫଟାଫଟ ଖାଇଦେବା। ଲେଟ୍ ହେଇଗଲାଣି ବହୁତ, ଖାଇସାରି ପୁଣି ଘରକୁ ଯିବାକୁ ପଡ଼ିବ। ଖାଇଦିଅ।
ଭଲ ଲାଗୁନି ଖାଲି।
ମୋ କଥା ଶୁଣ।
କହ କହ।
ତାହେଲେ ମୋ କଥା ରଖିଦେ।
ସାଙ୍ଗମାନେ କହ।
ରାସ୍ତାରେ ଆସିଲା ବେଳେ କଣ କଣ ନେଇ ଯାଇଥିଲେ? ଚିକେନ ଆଉ ଅଦା ରସୁଣ ଏତିକି ନେଇ ଯାଇଥିଲେ। କଣ କେତେ 270 ଟଙ୍କା ହେଇଥିଲା। 200 ଟଙ୍କା ତାର ଭଣଜା ଛୁଆ ମାରିଲାନି, ଜବରଦସ୍ତି ଦେଇଦେଲା। ଆଉ ଏ 70 ଟଙ୍କାଟା ଥାଉ।
ହଁ।
ବେ ଆମ ଆମ ତାକୁ ଯେବେ ଯିବୁ
ତୁ କଥା କହନା। ନା, ଇଏ ପଇସା ମୁଁ ନେବିନି।
ଦେଖି କାହା ବଳ ବେଶୀ ଦେବ।
ନା ନା ନା।
ରଖିଦିଅ, ରଖିଦିଅ।
ଛୁଆ ପାଇଁ ତୁ ବିସ୍କୁଟ ଦେ।
ମୋ କଥା ଶୁଣ।
ତୁ ନା ଗୋଟେ କାମ କର, ନେଇଯା।
ମୋ
ବା ପାଇଁ ଅମୁଲ ନେଇଯିବୁ।
ଆମ ନେଇଯିବା, ନେଇଯିବା।
ନା ନା, ବା କଟି ଛୁଆ ନୁହେଁ ସେ ବୁଢା।
ଆମ ନେଇଯିବା, ଆମ ନେଇଯିବା, ତୁମକୁ ଦେଇତେ ହବନି, ଆମକୁ ଦେଇତେ ହବନି।
ମୋ କଥା ଶୁଣ।
ନା, ଆଚ୍ଛା, ଭଲ କଥା ହବନି, ଆଉ କେହି ଦିନ ଆଇବୁନି ଆମେ।
ଚାଲ, ଆଇବାନି, ଆଇବାନି। ମୋ କଥା ଶୁଣ, ମୋ କଥା ଶୁଣ।
ନା ନା ନା।
ମୋ କଥା ଶୁଣ ମା, ମୋ କଥା ଶୁଣ।
ନା କହିନି ନା। ଆ ଚା ପିଠି ଗୁଡ଼ା ଦେବି। ପଇସାଟା ଭରିଦିଏ ପକେଟରେ।
ବେ, ମୋ କଥା ଶୁଣ।
ଆ ଚା ସେ ଖୋଜ ସାଙ୍ଗରେ ଭରିଦେବି।
ବେ, ମୋ କଥା ଶୁଣୁନି, ଖାଲି ବେକାର କଥା କହୁଛି। ବେ, ମୋ କଥା ଶୁଣ।
ପାର।
ଯେବେ ଆମ ତାକୁ ଯେବେ ଆମ ତାକୁ ଯିବୁ।
ବାପଡୁ। ତୋ ମାମୁଁ କତି ପଡିଦା।
ଶୁଣ, ମୋ କଥା ଶୁଣ। ଯେବେ ଆମ ତାକୁ ଯିବୁ, ମୁଁ ଯାହା କହିବି ନେଇଯିବୁ। ତୁ ବି ମୋ କତିରୁ ପଇସା ନବୁନି।
ଜମା ନେବିନି, ତୋ ଜମା ନେବିନି।
ବାସ୍, ନବୁନି ନା, ବଢିଆ କଥା।
ନା। ତୁ ଗୋଟେ କାମ କରିବୁ, ବୁଲିଆଳୁ ଦେନି ନା, ସେତିକି ପଇସା ଦିଆ।
ଦେଇଦେ, ଦେଇଦେ।
ନା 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 ନା, ଚା ଭାଇ, ଭଲ କଥା ହବନି। ନା ନା ନା।
ଆଉ ଗୋଟେ
ନା, ଯେଣେ କଥା କଥା ବେ କଥା କହିଲେ ମୋ ମାଥା ଗରମ ହେଇଯିବ, ବଗିଦି।
ଏ ଜଳ ଆଣ ଢାଳିଦେବି।
କିଏ ଜିତୁଛି, କିଏ ହାରୁଛି ଦେଖିଆ।
ଆ ପିଟି ଦେବି।
ଗୋଟେ କାମ କରିବା, ଏ ଗୋଟେ ଗେମ୍ ଖେଳିବା। ନା ନା ନା, ଗୋଟେ କାମ କରିବା, ଗୋଟେ କାମ କରିବା। ଶୁଣ, ଏ।
ତୁ ଆମେ ତାକୁ ଆଇଲୁ କାଲି କାଲି ଆଇଲୁ ତ ଡାକିଦେଲି, ଆଳୁ ଗୁଡ଼ା ଘିନିକି ଆଇଥିବୁ, ନେଇଥିଲୁ। ଏ କୁକୁରକୁ ଦେଖ କେରକ ହଉଛି।
ତାହେଲେ ଗୋଟେ କାମ କର, ତାହେଲେ ଟଙ୍କା ଲକ୍ଷେ ଟଙ୍କା ଦିଅ, ମୁଁ ଗୋଟେ ଗାଡି ଆଣିବି।
ଅ କିସ କହୁଛ, ବାଡକୁ ଟିକେ ପୁଅ କର।
ମୁଁ କହିନି କି ଯେ 70 ଟଙ୍କା ପାଇଁ ମାମୁଁ ନଉନାହାନ୍ତି, ତାହେଲେ ତା ବଦଳରେ ଟଙ୍କା ଲକ୍ଷେ ଦିଅ, ମୁଁ ଗାଡି ଆଣିତେ ଯିବି। ବେଶୀ ନାହିଁ।
2 ଲକ୍ଷ ତ, 2 ଲକ୍ଷ। ଏ ଇଏ ଲକ୍ଷ, ଦିଦି 2 ଲକ୍ଷ, 3 ଲକ୍ଷ ଦରକାର। ଆମ ଘର କତିରୁ ଘିନି ହଉଛି, ଯିବା ଘର କତିରୁ ଘିନିବି ତ, ମୁଁ କହିନି।
ଏ ଯା ପଠି ଦେ।
ମୁଁ ଘିନିବି।
ତମ ମାମୁଁ କତିକି ପଠେଇ ଦେ।
ବେକାରିଆ କଥା, ବେକାରିଆ କଥା ଗୁଡାକ ସବୁବେଳେ ଫାଲତୁ କଥା ଗୁଡାକ।
ଯା, ମୋବାଇଲଟା ଯା ଛଡି ନେଲୁ, ସେଟା ପଇସା ଦେଇକି ଆଇଛି ଜାଣୁ।
ମୁଁ କେତେବେଳେ କହିଲି ଖପରା ଦେଇକି ଆଇଛି? କହିଲା ପଇସା ଦେଇକି ଆଇଛି, ଜାଣୁ ଜାଣୁ, ମୁଁ ବି ଜାଣେ, ମୁଁ ବି ଜାଣେ।
ହଁ, ଆଉ ତ ଜାଣିଥା।
ତ ଫାଇନାଲି ସେମାନେ ଘରକୁ ଯିବା ପୂର୍ବରୁ ଭେଣୀଙ୍କ ସାଙ୍ଗରେ ଟିକେ ଦେଖା ହେଇଗଲା। ଭେଣୀ, ଟିକେ ଅନେଇଲ, ବଢିଆ ଯାତ୍ରା ଭିଲିଆନ ଭଳିଆ ଲାଗୁଛି ଜାଣ ଭେଣୀ, ଟ୍ରାଏ କର।
କାଲି ଯେ ଭିଲିଆନଟା ଆଇଲାନି।
କାଲି ଓ ତମ ଗାଁରେ କାଲି ଯାତ୍ରା ହେଇଲା ନା? ଏ ସାମାନେ, ନନ୍ଦିନୀ ଗୋଟେ ବଢିଆ ଡିଜାଇନରେ ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇଛି, ଦେଖିବା ତା ମୁଣ୍ଡ ତା ଦେଖା ଦେଖା, ମୁହଁ ଦେଖଉ ନାହିଁ, ଲୁଚେଇ ଦଉଛି। ଦେଖିପାରୁଥିବେ, ଏଇଟା ଆଗରେ ଏତିକି ବାଳ କାଢିବା ଦରକାର। ମୁଣ୍ଡ ତଳକୁ କଲୁ, ତା ଡିଜାଇନ ଦେଖନ୍ତୁ କେମିତିଆ। ଆଚ୍ଛା, ଇଏ ଡିଜାଇନ କଣ କରୁଛୁ ଏଠି? ଚଢେଇ ବସା ଦେଇଦେବା। ଦେଖ, ଚଢେଇ ବସା ଦେଇଦେଲା, ଦେଖ ଦେଖ। ନା ନା, ତା ଡିଜାଇନଟା ଦେଖନ୍ତୁ, ବଢିଆ ହେଇଛି ତା ଡିଜାଇନଟା। ଏଇଟା ଆଇଲା ସିଂହ, ଏଇଠୁ ଉଠିକି ଆଇଛି, ତା ସିଂହ ମୁଡି ଯାଇଛି।
ତୁମକୁ ଆଉ କହିତେ ହବନି, ଯାଅ।
ଆଉ ସେଟା ସିଂହ ନୁହେଁ କଣ? ମୁଁ ଚୂଳ ରଖି ମୁଡ଼ିବି? ମୁଁ କାହିଁ ମୁଡ଼ିବି? ମୁଁ ଝିଅ ହେନି, ମୁଁ ଝିଅ ହେନି, ତ ପୁଅ ତ।
ଇଏ କାହାକୁ ଝିଅ କହିଲା?
ଆଉ ମତେ ଝିଅ ହେଇତ କହୁଛି ସିଏ।
ତା ଷ୍ଟାଇଲ କରି ଖାଇତେ ତ ଇଚ୍ଛା ହଉଛି ଯଦି ତ ଖାକୁନ। ହଁ, ଚୁଆ ବାଉଳି ବସା ଛାଡ଼ିଦବା, ଖାକିବ। ମୁଁ
ଏମାନେ ମାରପିଟ ଲାଗିଗଲେ, ଆମେ ପଳେଇବା।
ହଁ, ପଳେଇ ଯାଅ, ତାଙ୍କର ମାରପିଟ ଲାଗୁ, ନନ୍ଦ ବାଜା ମାରପିଟ ଲାଗୁ।
ନା, ଅତି କଥା ହେଲେ ମତେ ଭଲ ଲାଗେ, ସେଟା ମୁଁ ତାକୁ ଦେଇଥିନି। ହଁ।
ଛୁଆ ପତ୍ର ଅଛି ପଇସା ଖୁଚୁରା ନାହିଁ।
ଦେଲୁ ନେଲୁ, ମୁଁ ତାକୁ ଦେଇଦେଲି। ଫୋନ କରିକି ପଚାରିଦବୁ, ମୁଁ ତାକୁ ଦେଇଛି।
ନା ନା, ଏଥର ଆଇଲେ ତୋ ଘରକୁ ଆଇବାନି, ସେଠି ତାଟି କତିରେ ବସି ରହିବା।
ହଁ।
ଓଇଟା।
ଯିବା, ତମେ ନ ଯିବ ଯଦି ତ ଥାଉ, ମୁଁ ଆଉ ପଳେଇବା।
ଆଜି ଖାଲି ଏକସାଥ ଧରପଡ଼ ଧରପଡ଼ ତାଙ୍କ।
ହଉ, ଗଲେ।
କହିଲା।
ଚାଲ। ଫାଇନାଲି ଏବେ ଚାଲିଲୁ ଘରକୁ। ତ ଏବେ ଆଉ ବେଶୀ କିଛି କଥା ହେବାନି, ସିଧା ଘରେ ପହଞ୍ଚିବା, ତାପରେ ଯାଏ କଥା।
ଏବେ ପହଞ୍ଚିଗଲେ ଘରେ। ଛୁଆ ଶୋଇଛି ନା ଉଠିଗଲାଣି?
ନା, ଶୋଇଛି।
ଛୁଆ ସେ ଶୋଇଯାଇଛି। ସିଧା ବାଦାମଡ଼ା ସବୁ ସରିଗଲାଣି ଏମାନଙ୍କର ନା? ସକାଳୁ କେତେ ସକାଳୁ ସରିଯିବଣି।
ପାରା ସବୁ ଟିକେ ହେଉଛି।
ନା, ବିରି ବୁଣା ହେଇଛି, ବିରି। ସେ ବିରି ଖାଉଥିବେ ପାରା।
ଘରେ ପହଞ୍ଚିଗଲେ।
ଏଇରେ ଏଇରେ, ତୁ କୁକୁଡ଼ା ବୁଣୁଛୁ? ହନୁ ବି ବୁଣୁଛୁ?
ଖେତ ମୋର କୁକୁଡ଼ା ଛାଡ଼ିଛି, ହନୁ ବଳ।
ବଣ।
ଦେଖ ଉଠିଗଲେ।
ହନୁ ନା ମାଙ୍କଡ଼? ହନୁ ନା ମାଙ୍କଡ଼?
ମାଙ୍କଡ଼।
ହନୁ କହିଲୁ।
କହିଦେନି।
କହିଦେଲୁ। ବୁଲ ବାବା, ଶୋଇ ଯାଇଥିଲା। ହବନି, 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 ହବନି। ତମେ ନିଜେ ବୁଲାଅ, ନିଜେ ବୁଲାଅ।
ଆସ।
ଓ ବାବାରେ, ମା ଓହ୍ଲେଇନି, ଯାଇକି ଓହ୍ଲେଇବି। ତ ଫାଇନାଲି ସାଙ୍ଗମାନେ, ଏବେ ଘରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।